ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ଖଣ୍ଡଗିରି, ଖଣ୍ଡଗିରିରେ ଥିବା ସେହି ପାଦୁକା ଆଶ୍ରମରେ। ଦର୍ଶକ ବନ୍ଧୁ, ଏହି ପାଦୁକା ଆଶ୍ରମକୁ ମହାପୁରୁଷ ଅରକ୍ଷିତ ଦାସ ସେହି ସମୟର ପ୍ରତିଷ୍ଠା କରିଥିଲେ। ଯେଉଁ ସମୟର କଥା, ଯେଉଁ ସମୟରେ ଅରକ୍ଷିତ ଦାସ ମହାପୁରୁଷ ଏହି ଖଣ୍ଡଗିରିରେ ସାଧନା କରୁଥିଲେ, ସେତିକି ବେଳେ ଏହି ଆଶ୍ରମଟାକୁ ପ୍ରତିଷ୍ଠା କରିଥିଲେ। ଏହି ଆଶ୍ରମରେ ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦୁକା ପୂଜା ପାଉଛି, ଖଡ଼ମ ଅଛି, କମଣ୍ଡଳ ବି ରହିଛି। ଏହି ଆଶ୍ରମରେ କାଳେ ଆଗକୁ ଅଲୌକିକ ଲୀଳା କିଛି ପ୍ରକାଶ ପାଇବ, ଯାହା ଅଚ୍ୟୁତାନନ୍ଦ ମାଳିକାରେ ଦିଅନ୍ତି ପ୍ରମାଣ। ଆସନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଦର୍ଶକ ବନ୍ଧୁ, ଏଇଟା ହେଲା ଆଶ୍ରମର ପ୍ରବେଶ ଦ୍ୱାର। ପାଦୁକା ଆଶ୍ରମ, ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ, ମହନ୍ତ ବାବା ଶ୍ରୀ ଶ୍ରୀ ଡମ୍ବରୁଧର ଦାସ। ଆସନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଦର୍ଶକ ବନ୍ଧୁ, ଇଏ କାଳେ ସେହି ମା ଅନ୍ନପୂର୍ଣ୍ଣା ଦେବୀ। ଆଶ୍ରମରେ ଇଏ ପ୍ରତ୍ୟକ୍ଷ ଦେବୀ, ଡାକିଲେ କାଳେ ଓ କରନ୍ତି, ଯାହା ବିଶ୍ୱାସ ରହିଛି ଏହି ଆଶ୍ରମରେ। ମା କାଳେ ମହାପୁରୁଷଙ୍କ ସମୟରୁ ପୂଜା ପାଇ ଆସୁଛନ୍ତି, ଯାହା ଅନୁମାନ କରାଯାଏ। ଦର୍ଶକ ବନ୍ଧୁ, ଏହି ଯେଉଁ ଆସ୍ଥାନଟିକୁ ଆପଣ ଦେଖୁଛନ୍ତି, ଏହି ଆସ୍ଥାନରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ବି ଅଛି, ମହାପୁରୁଷଙ୍କର ଧୁନିକୁଣ୍ଡ ବି ରହିଛି, ଯେଉଁ ଧୁନିକୁଣ୍ଡ କେବେ ଲିଭେ ନାହିଁ। ମହାପୁରୁଷଙ୍କ ସମୟରୁ ଏହି ଧୁନିକୁଣ୍ଡ ଜଳି ଆସୁଛି। ତ ଏହି ଯେଉଁ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଏହି ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରତିମୂର୍ତ୍ତି ବି ଏଇଠାରେ ପୂଜା ପାଉଛି, ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ କାଚ ଫ୍ରେମ୍ ମଧ୍ୟରେ କିଛି ତାଳପତ୍ର ଲେଖାଯାଇଥିବା ଗ୍ରନ୍ଥ ମଧ୍ୟ ଏଇଠାରେ ପୂଜା ପାଉଛି। ଏହି ଗ୍ରନ୍ଥ କହିବାକୁ ଗଲେ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସଙ୍କ ଦ୍ୱାରା ଲିଖିତ ଯେଉଁ ମାଳିକା ଗ୍ରନ୍ଥ ବା ତାଙ୍କ ଦ୍ୱାରା ଲେଖାଯାଇଥିବା ଗ୍ରନ୍ଥ, ସେହି ଗ୍ରନ୍ଥ କିଛି ଏଇଠାରେ ରହିଛି। ଏ କାଚ ଫ୍ରେମ୍ ମଧ୍ୟରେ ଦେଖନ୍ତୁ ଆପଣ, ଏଇଠାରେ ମଧ୍ୟ ପୂଜା ପାଉଛି ଏହି ପାଦୁକା ଆଶ୍ରମରେ। ଦର୍ଶକ ବନ୍ଧୁ, ଏହି ଯେଉଁ ଆସ୍ଥାନଟି ଦେଖୁଛନ୍ତି, ଏଇଟା ହେଲା ଏହି ଆଶ୍ରମର ପାଦୁକା ଆସ୍ଥାନ। ଏଇଠି ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦୁକା ପୂଜା ପାଉଛି। ଦେଖନ୍ତୁ, ପାଦୁକା ମାନେ କହିବାକୁ ଗଲେ କଠଉ, ମହାପୁରୁଷଙ୍କ କଠଉ ମଧ୍ୟ ଏଇଠାରେ ପୂଜା ପାଉଛି।
ଦର୍ଶକ ବନ୍ଧୁ, ଆସନ୍ତୁ, ଏହି ଆଶ୍ରମରେ ଜଣେ ବାବା ଅଛନ୍ତି, ତାଙ୍କଠାରୁ ଏ ଆଶ୍ରମ ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ ଯିବା।
ବାବା ନମସ୍କାର। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଯୋଉ ପାଦୁକା ଆଶ୍ରମ ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପାଦୁକା ଆଶ୍ରମ ଇଏ ହେଉଛି ଅରକ୍ଷିତ ମହା ଘର ହେଉଛି ପାରଳାଖେମୁଣ୍ଡି, ଗଞ୍ଜାମ। ସେ ଅରକ୍ଷିତ ମହାପୁରୁଷ ତାଙ୍କ ଘର। ସେ ଆସି ତପସ୍ୟା କରିଥିଲେ ଏଇଠି। ତପସ୍ୟା ଶେଷ କରି ସେ ଯାଇକି ରହିଲେ ଓଳାଶୁଣୀରେ, ସେଠି ତପସ୍ୟା କଲେ। ତାଙ୍କ ସମାଧି ସେଠି ହେଲା, ତାଙ୍କ ପାଦୁକା ଏଠି ପୂଜା ହେଉଛି। ଏତିକି ମୁଁ ଜାଣିଛି।
ବାବା, ଏଇ ଯୋଉ ତାଳପତ୍ର ପୋଥି ଅଛି, ସିଏ ବାବା ଅରକ୍ଷିତ ଦାସଙ୍କ ଲିଖିତ ନା?
ଅରକ୍ଷିତ ଲିଖିତ।
ଲିଖିତ।
ସେଠି ଥିଲା। ଏ ବହୁତ ନେଇକି ମ୍ୟୁଜିୟମକୁ ଯାଇଥିଲେ, ସରକାର ନେଇଗଲେ ସବୁ।
ଗଭର୍ଣ୍ଣମେଣ୍ଟ ନେଇଗଲେ ନା?
ହଁ, ଗଭର୍ଣ୍ଣମେଣ୍ଟ ନେଇ ରଖିଛି ବର୍ତ୍ତମାନ ମ୍ୟୁଜିୟମ ହେଇନି।
ହଁ, ମ୍ୟୁଜିୟମ।
ଏଟା ଆଙ୍କରି ନୁହଁ, ସବୁ ପ୍ରାୟ ଲୋକର ମଠର ନେଇକି ସୁରକ୍ଷା ସେଠି ଅଛି।
ଓଳାଶୁଣୀରେ ବି ବହୁତ ଅଛି। ଓଳାଶୁଣୀ ଆମେ ଯାଇଥିଲୁ, ଓଳାଶୁଣୀ ବି ଯାଇଥିଲୁ। ଓଳାଶୁଣୀରେ ବି ମହାପୁରୁଷ ଅରକ୍ଷିତ ଦାସଙ୍କର ବି ଗ୍ରନ୍ଥ ଅଛି।
ଆଙ୍କର ବି, ହଁ, ମଠ ସେଠି ମଠ ଆଙ୍କର ବି ପୋଥି ବି କିଛି ଅଛି ଏଠି। ମାନେ ବର୍ତ୍ତମାନ ଅଛି, କିଛି ନେଇଗଲେ, କିଛି ରହିବ।
ଆହୁରି ମଧ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଛନ୍ତି ଯେ କଳିଯୁଗ ଶେଷ ସମୟରେ ଏଇ ପାଦୁକା ଆଶ୍ରମରେ କିଛି ଅଲୌକିକ ଲୀଳା ପ୍ରକଟ ହବ।
ଲେଖା ହେଇଛି।
ଲେଖା ହେଇଛି, ଆମେ
ଲେଖା ହେଇଛି।
ଏଇଥିରେ ଅରକ୍ଷିତ ଦାସ ସେ ମାଳିକାରେ ମଧ୍ୟ ଲେଖା ହେଇଛି, ଅରକ୍ଷିତ ଦାସ ଯେତେବେଳେ ଏଇଠି ଆସି ପ୍ରଥମେ ସାଧନା କଲେ, ଏଇ ଆଶ୍ରମଟା ସ୍ଥାପନା କରିଥିଲେ।
ମାଳିକା ଲେଖା ଅଛି।
ସ୍ଥାପନା କରି ସିଏ ଏଠି ରହିପାରିଲେନି, ତାଙ୍କର ରହିବା ଜାଗା ନୁହେଁ, ସିଏ ରହିଲେ ଓଳାଶୁଣୀ ରହିଲେ।
କିଏ? ଅରକ୍ଷିତ ମହାପୁରୁଷ ଓଳାଶୁଣୀ ଯାଇ ତପସ୍ୟା କଲେ, ରାଜାଙ୍କ ରାଜଦରବାର ଗଲେ, ରାଜା ନାହିଁ କଲେ। ଦେଖିଲେ ଇଏ ଏମିତିଆ ଋଷି, ତାଙ୍କ ଜାଗା ଦେଲେ। ସେ ସେଠି ଯାଇକି ପହଞ୍ଚିଲେ। ସେ ଦେବୀ ବାଟ ଛାଡ଼ିଲାନି। ଦେବୀ ରାଜା ବୃନ୍ଦାବନ ବଇଁଶୀ ଆଣିବୁ, ବଇଁଶୀ ଆଣି ନାଦ କରିବାରୁ ଦେବୀ ତା ବାଟ ଛାଡ଼ିଲେ। ଦେବୀ ତାଙ୍କୁ ତଳକୁ ଆସିଲେ। ତାଙ୍କ ଗୁମ୍ଫାରେ ବର୍ତ୍ତମାନ ମା ତାଙ୍କ ଝିଅ ପୂଜା କରନ୍ତି, ଓଳାଶୁଣୀ ଗୁମ୍ଫାରେ।
ଏଠି ମଠ ମଧ୍ୟ ପୂଜା ପାଉଥିଲେ।
ମଠ ବି ଏଠି ପୂଜା। ବିଭୂତି ନେବ? ନଉନା? ହଁ, ନିଅ। ନାଇଁ, ତମେ ଯାଅ, ଭଗବାନ ତ 10 ଟଙ୍କା ଦେଇଗଲ, ଆଉ ଯା।
ଦେଲି ନାହିଁ, ସେଠି କରିଦେଲା। ଇଏ ବିଭୂତି ମାନେ ଯଜ୍ଞ ବିଭୂତି।
ହଁ, ଇଏ ଯଜ୍ଞ ବିଭୂତି। ଏ ଯଜ୍ଞ ଯଦି ପିଲାଙ୍କ ଦେହ ମୁଣ୍ଡ ଭଲ ମନ୍ଦ ହେଇ ତମେ କୁଆଡ଼େ ଯିବ, ଅନୁକୂଳ କରି ଯିବ, ତାହେଲେ ଟିକେ ମୁଣ୍ଡରେ ମାରିଦେଇ ତାଙ୍କୁ ସ୍ମରଣ କରିବା, ତମ କାମ ସିଦ୍ଧ ହେବ। ତାଙ୍କର କେଉଁ କୋଉଠି ଚାଲିଛି ବିଭୂତି ଆଉ ନହେଲେ ଗୋଟେ ଗୋଟେ ସଂସ୍ଥା ରହିଥିଲା, ସରକାର ପୁଣି ସରକାର ପହଞ୍ଚିଲା।
ଠାକୁରଙ୍କର ଅବଦାନ ଆଜ୍ଞା।
ଆଉ ଆଉ
ଠାକୁରଙ୍କ ପାଳନ ନଥିଲେ 300 200-300 ବର୍ଷ ତଳର କଥା ଇଏ।
ନା, ବେଶୀ ହବ।
ବେଶୀ।
1500, 1.5 2000 ହବ, 2000 ଏଇ ପଟ, 1000 ସେପଟେ।
ଆପଣ ନାଁଟା ବାପା କ'ଣ କହିଲେ?
ପୂର୍ଣ୍ଣଚନ୍ଦ୍ର ପାତ୍ର।
ପୂର୍ଣ୍ଣଚନ୍ଦ୍ର ପାତ୍ର। ଆପଣ କେତେ ବର୍ଷ ଏ ଆଶ୍ରମ ରହିଲେ?
ମୁଁ ହାରେ 30 ବର୍ଷ ଆଶ୍ରମ। ହଁ, ମୁଁ ରହେ ଏଇଠି ଦୀକ୍ଷିତ, ଆଉ ଯାଏ ବାହାର ବାହାର ବୁଲାବୁଲି କରେ, ଆସି ଆସିଥିଲେ ଏଇଠି 10-12 ଦିନ ହେଇଗଲାଣି। ମେଳା ଫେଳା ସାରି ପୁଣି କୁଆଡ଼େ କୁଆଡ଼େ ବୁଲିବୁ, ଏ ଓଳାଶୁଣୀ ଯିବୁ କି ଆଉ କୁଆଡ଼େ ପନ୍ତିଆ ଯିବୁ କି ଆଉ ଏମିତି ଯିବୁ।
ଆପଣ ଏଠି କିଛି ରହିଲା ଭିତରେ ମହାପୁରୁଷ ଅରକ୍ଷିତ ଦାସ ବାବାଙ୍କ କିଛି ଅଲୌକିକ ଘଟଣା କିଛି ଅନୁଭବ କରିଛନ୍ତି କି ବାବାଙ୍କର?
ଅନୁଭବ କ'ଣ କରିବୁ ଆମେ? ଆଉ ଶାନ୍ତି ପାଇଲୁ, ଭଲ ହେଲା, ଦେଖିଲୁ, ଭଲ ଭଲ, ଆମ ଘର ମାର୍ଗ ଚାଲିଲୁ। ଆଉ କ'ଣ, ଯୋଉଟା ଶିକ୍ଷା କଥା ଆମର, ସେଟା ଦେଖି ହେବନି। କାରଣ ଆମେ ଦର୍ଶନ ପତ୍ର ଭଲ ମନ୍ଦ ପାଇଲୁ, ତାକୁ ଦେଖିବୁ। ଆଉ ସମସ୍ତେ ଆପଣ କହୁଛନ୍ତି, ଆପଣ କରିପାରିବେ, ଆପଣ ମୁଁ କେମିତି କରିବି? ସେଇଟା ଯାହା ପରିଶ୍ରମ କର, ଚିନ୍ତା କରା, ନିୟମ ରହିବ, ଏଇ ନିୟମରେ ଯାଅ, ଏଇ କଥା କର, ଶିକ୍ଷାଟା ଦିଆ ଭଲ। ଆଉ ତମ ଢୋଳା ହେଉନି, ସେଇଟା ଆପଣ କହିବେନି ନାହିଁ। ସେଟା ଆଉ କହିବେନି ନାହିଁ, କ'ଣ ଦରକାର? କାରଣ ଆସୁ ଆମର ଭଲ ନା, ଆସୁ ଠାକୁର ଠାକୁର ଝଟପଟ ମାରି ରୋଷେଇବାସ କଲୁ, ଭଲ ମନ୍ଦ କଲୁ। ଆପଣମାନେ ମେଳାରେ ଆସିଲେ ଟିକେ ଚନ୍ଦନ ଟିକେ ପାଅ, ଏଇଟା ଟିକେ କାମ କରିବୁ ଆଉ ବାଟରେ। ଯଦି ଆମେ ଆଉ ଲୋଭ ଶକ୍ତି ରଖିଥାନ୍ତୁ ତ ଘରେ ପୁଅ ବୋହୂ ନେଇ ରହିଥାନ୍ତୁ କି ସବୁ ଭାବୁଛନ୍ତି ଦୁନିଆରେ ରହିଥାନ୍ତୁ, ଆଉ ଭଲ ନଥାନ୍ତୁ।
ଇଏ ଶାନ୍ତି ଘରେ ମିଳିବନି। ଇଏ ଯୋଉ ଶାନ୍ତି ଇଏ ଘରେ ମିଳିବ।
ନାଇଁ, କେବେ ପାଇବ?
ଆଉ ଏଟା ହଉଛି ଆପଣ ମୁକ୍ତି ପାଇଯିବେ କଥା, ସେ କଥା ମୁକ୍ତି ନାହିଁ।
ଆମର ଆଶା ବି କିଛି ନାହିଁ।
ସେଥିପାଇଁ
ସେ ଦବ କି ନ ଦବ ସେ କଥା ଅଛି। ଆମେ ଧର୍ମ ଅଛି, ଧର୍ମ ଅଛି, ଆମେ ତାଙ୍କ ଘରେ ଶୋଉ, ତାଙ୍କ ଘର ବାପା ଉପରକୁ ଉଠନ୍ତି।
ଆଉ ବାବା, ଏଇ ଯୋଉ ଖଣ୍ଡଗିରି ଯୋଉ ମେଳା ହଉଛି, ମେଳା ବିଷୟରେ ଟିକେ କ'ଣ କୁହନ୍ତୁ?
ମେଳା
ଏଇ ଯୋଉ ଆମ ଯଜ୍ଞ ହଉଛି, ସାଧୁ ସନ୍ଥମାନେ ଚାରିଆଡୁ ଆସୁଛନ୍ତି।
କଥା ମାଳିକା ଲେଖା ଅଛି।
ଆଜ୍ଞା।
ମାଳିକା ଲେଖା ଅଛି, ମାଳିକା ଲେଖା ଅଛି।
ଏଇ ବାବା ମୁଣ୍ଡିଆ ମାରିଲି।
ଖଣ୍ଡଗିରିରେ ଏକାକ୍ଷର ପରୀକ୍ଷା।
ବାବା ଟିକେ ଆକୁ ଆଶୀର୍ବାଦ କରନ୍ତୁ।
ଏକାକ୍ଷର।
ବାବା, ଏ ମାଳିଆ ମାଳିକା ଆଶୀର୍ବାଦ କରନ୍ତୁ।
ହଁ, ଆଶୀର୍ବାଦ ମହାପୁରୁଷଙ୍କର ଅଛି। ଆଉ ତୁମେ ଆସ ଏତେ କଷ୍ଟ କରିକି, ବହୁତ ଦିନ କଥା।
ବାବା, ଏଇ ଯୋଉ ମହାପୁରୁଷ ଅର୍ଖିତ ଦାସଙ୍କର ଏଠି କିଛି କଠଉ କି ତାଙ୍କର କିଛି ଆଗରୁ ରହିଛି କି?
ହଁ, ସେ ଅଛି।
ତାଙ୍କର ଆଶାବାଡ଼ି।
ସବୁ ଦେଖୁନାହାନ୍ତି।
ମୁଁ ତ ଭିଡ଼ିଓ କରି ନେଇକି ଆସିଲି। ଏଇ ଯୋଉ ମନ୍ଦିର ତ ଯୋଉ ଗ୍ରନ୍ଥ ତାଳପତ୍ର ଭିତରେ ଲେଖା ହେଇଛି, ତାଙ୍କ ଆଶାବାଡ଼ି ଅଛି।
ଆଶାବାଡ଼ି ଅଛି।
ଆଉ ତାଙ୍କ କଠଉ ଅଛି। ଆଉ କ'ଣ ରହିଛି? ଆଉ ମହାପୁରୁଷଙ୍କର ଆଉ କ'ଣ ଅଛି?
ଆଉ ଏଇ ତ, ଆଉ କ'ଣ ଥିଲା? ଏଇ ଖଡ଼ ଦୁଇଟା ଥିଲା। ଇଏ ଖଡ଼ର ମାନସିକରେ ଏତେ ଖଡ଼ ଗଦା ହେଇଛି। ମାନସିକ ଯେଉଁ ଲୋକ ସବୁ ମାନସିକ କରି ଯାଆନ୍ତି, ଆମେ ଖଡ଼ ଦଉ, ଆସିବେ, ଭୋଜି ଫୋଜି କରିଦେବେ, ଭୋଗ ଫୋଗ କରିବେ, ବସ୍ତ୍ର ପିନ୍ଧେଇବେ। ଏସବୁ ମାନସିକ ଖଡ଼। ଏସବୁ ଏ ଖଡ଼ଟା ଉଠେଇ ନେଇଛି।
ଯୋଉ ଭକ୍ତମାନେ ଏଠି ମାନସିକ କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୁଏ?
ହଁ।
ପୂର୍ଣ୍ଣ ହେଲା ପରେ ସେମାନେ ଏଇ ଖଡ଼ମ ପ୍ରଦାନ କରନ୍ତି ମହାପୁରୁଷଙ୍କୁ, ନୁହେଁ କି?
ବାସ୍, ବାସ୍। ଆମେ ବି କେତେ ଦେଖିବୁ, କିନ୍ତୁ ଦେଖୁନା କେତେ ଖଡ଼ ଗୋଟେ ଲୋକ ତିଆରିକି ରଖିଛି। ଖଡ଼ ଗୋଟେ ଲୋକ ବୁଢ଼ୀ ଲୋକ ରଖିପାରିବ? କାହିଁ ତାର ଦରକାର କ'ଣ?
ନା, ପ୍ରଭୁଙ୍କର ଅଲୌକିକ ବହୁତ ଅଛି।
ଅଛି, ଖଡ଼ ବିଭୂତି ଆମର ଏଠି ସବୁ କିଛି। ଆମେ ପାଞ୍ଚ ସାତଟା ଲୋକ ଯେଉଁ ରହିଯାଉଛି, ଏଠି ଗୋଟେ ମେଳା ହେଉଛି, ବିଭୂତି ପରେ ହେଉଛି। କେତେ ଲୋକ ପଇସା ଦେଉଛନ୍ତି, ଖର୍ଚ୍ଚ ହେଉଛି। ଆମର ଭୋଜି ଦିଆଯାଉଛି 10 ଦିନ, ଆଜି 10 ଦିନ, 9 ଦିନ, 9 ଦିନ ହେଇଗଲା, ଆଉ 2 ଦିନ ଦିଆହେବ, କାଲି ବଢ଼ିଯିବ। ଅଗ୍ନି ଉତ୍ସବ ହେଇଛି, ସେ ଭିତରେ ଅଗ୍ନି ଅଗ୍ନିଜଳ ହେବ। ବହୁତ ଲୋକ ହେବେ ଏଇଟା ଲୋକ। ଆମେ ହେଉଛୁ କାକଟପୁର ଲୋକ।
ଆପଣଙ୍କ ଘର କାକଟପୁର?
କାକଟପୁର। ଆମେ ଏଠୁ ଅଛୁ ବହୁତ ଦିନ ହେଲାଣି। ଆମେ କହିଲେ ଚଳେ, ଆମେ ଅଛୁ, କିନ୍ତୁ ଆମ ସହିତ କାହିଁକି ଫଟୋ ରହିପାରୁ। ଆମେ ବୁଲିଛୁ, ଆମର ପୁଣି ଗୋଟେ ଅନ୍ୟ ଜାଗା। ମୁଁ ଗଙ୍ଗାସାଗର ଯାଇଛି।
ଗଙ୍ଗାସାଗର ମେଳା?
ହଁ, ଯାଇଛି। ଆଟେ ତୁମର ଗଞ୍ଜାମ ଯେଉଁ ହନୁମାନ ଗୁମ୍ଫା, ସିଆଡ଼େ ଯାଇ ବୁଲିଛି। ଦିଗପହଣ୍ଡି ଯେଉଁ ମହାପୁରୁଷଙ୍କର ଜନ୍ମସ୍ଥାନ, ସିଆଡ଼େ ବୁଲିଛି।
ଦିଗପହଣ୍ଡି ଯୋଉ ଖଲିକୋଟ।
ଖଲିକୋଟ ଦିଗି, ସିଆଡ଼େ ଯାଇ ବୁଲିଛି। ଆଉ ମୋର ହେଉଛି ଏଇ କାମ, ମୁଁ ସଂସାର କରିଛି। ସଂସାର ଛାଡ଼ି ଦେଇଛି, ଯାଉଛି, ବୁଲୁଛି, ଯାଉଛି।
ହଁ, ନା, ଠିକ୍ ଅଛି।
ପିଲା ତାଙ୍କର କାହିଁକି ତାଙ୍କ କଥା ବୁଝିଲା।
ହଁ, ଆପଣ ଲାଇନ୍ ଠିକ୍ ଅଛି।
ହେଲା, କାମ କଲାବେଳେ ବି ଆମେ ଯେତେବେଳେ ଘରେ ଥିଲୁ, ଏଠିକି ଆସୁ। ତେଣୁକରି ଏ ମେଳା ଫେଳା ଆମେ ଯେଉଁଠୁ ଆସିଲେ ଆମେ ରହିବୁ, ଭଲ ମନ୍ଦ କଲୁ, ଗଲା ବେଳକୁ ପଇସା ଆଉ ମୁଁ ସୁରକ୍ଷା। ଶାନ୍ତିରେ ଅଛି। ଆମ ସାଙ୍ଗ ଯିଏ ସବୁ ଥିଲେ ଭାଇମାନେ, ମାନେ କହୁନୁ ଶାନ୍ତିରେ ରହିବା ଆମର ଶାନ୍ତି। ହଜାର ହଜାର ଲୋକ ଅଛନ୍ତି ତ, କିନ୍ତୁ ଦୁଇ ଚାରି ପାଞ୍ଚଟା ଲୋକ ଯାଉଛନ୍ତି, ମୁଁ ଚାଲିଯାଇଛି। ଆଗେ ଶାନ୍ତି। କୋଉ ଚିନ୍ତା ଆସେନି ଆମର। କାଲି ପୁଅ ବାହାଘର କି ଝିଅ ବାହାଘର କି ଭାର ଯିବ କି ବର୍ଷା ଯିବ କି ଆମକୁ ଦେବ, ଇଏ ଚିନ୍ତା ଆମର ନାହିଁ। କ'ଣ ଦରକାର? ଏଇଠି ପଇସା ସବୁ ଦଉ, ଆମେ ସେବା କରୁଛୁ, ଆମେ ବସିକି ଖାଉନୁ। ଆପଣ କୁହନ୍ତୁ, ଗୋଟେ ଲୋକ ଝାଡ଼ୁ ମାରିବ ପ୍ରତିଦିନ ନା।
ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏହି ପାଦୁକା ଆଶ୍ରମର ଯେଉଁ ବାବା ଅର୍ଖିତ ଦାସଙ୍କର ବିସ୍ତୃତ ବିବରଣୀ ଦେଲେ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଆହୁରି ବି ଅଛି, କିନ୍ତୁ ମୁଁ କହିବି ଆହୁରି ବି ଅଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ।